ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅମଲାଭଟା ପଞ୍ଚାୟତରେ ଭାଲୁର ଆତଙ୍କରେ ଗ୍ରାମବାସୀ ହନ୍ତସନ୍ତ। ପୁଣି ଜଣେ ଯୁବକ ଭାଲୁ ଆକ୍ରମଣରେ ଗୁରୁତର। ସୂଚନା ମୁତାବକ, ନୀଲଗୁଣ୍ଡି ଗୁଡ଼ା ଗ୍ରାମର ରମେଶ କୁଶ ନାମକ ଯୁବକ ଶନିବାର ରାତ୍ର 8 ଘଣ୍ଟା ସମୟରେ ଘର ନିକଟସ୍ଥ ପଡ଼ିଆକୁ ସ୍ୱଚ୍ଛ ହେବାକୁ ଯାଇଥିବା ବେଳେ ହଠାତ୍ ଭାଲୁ ସହିତ ମୁହାଁମୁହିଁ ହୋଇଥିଲା। ଠିକ୍ ସେହି ସମୟରେ ଭାଲୁଟି ରମେଶକୁ ଦେଖି ଆକ୍ରମଣ କରିଥିଲା। କିଛି ସମୟ ଉଭୟେ ଦୁହେଁ ହସ୍ତାହସ୍ତି ହେବା ପରେ ଯୁବକ ଜଣକ ଭାଲୁ କବଳରୁ କଳେ ବଳେ କୌଶଳେ ଗୁରୁତର ଅବସ୍ଥାରେ ଖସି ଘରକୁ ଫେରି ଘର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକ ସାଙ୍ଗେ ସାଙ୍ଗେ 108କୁ ଫୋନ୍ କରି ଆମ୍ବୁଲାନ୍ସ ଯୋଗେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସୂଚନା ଅନୁଯାୟୀ, ଗତ ଗୁରୁବାର ଦିନ ସେହି ଅଞ୍ଚଳର ଡେଙ୍ଗାଗୁଡ଼ା ଗ୍ରାମର ଜଣେ 71 ବର୍ଷୀୟ ବୃଦ୍ଧ ବ୍ୟକ୍ତି ଭଗବାନ ଗୌଡ଼ଙ୍କୁ ଭାଲୁ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିବା ବେଳେ ଉକ୍ତ ଅଞ୍ଚଳରେ ଲୋକମାନେ ଭାଲୁ ଆତଙ୍କରେ ଭୟଭୀତ ହୋଇପଡ଼ିଛନ୍ତି। ଭାଲୁକୁ ବନ ବିଭାଗ ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ଧରିବା ପାଇଁ ବ୍ୟବସ୍ଥା କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ଲିଙ୍ଗରାଜ ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।